ସାଙ୍ଗମାନେ, ମୁଁ ପଲକ।
ମୁଁ ସ୍ମୃତି।
ଆମେ ଦୁଇ ଜଣ ଆଜି ସାଙ୍ଗ ହେଇକି ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକି ନା କଲେଜ ପାଇଁ ଲେଟ୍ ହେଉଥିଲା। ତ ଚାଲନ୍ତୁ, ଆଜି ଆମେ ସ୍କଲାରସିପ୍ ପକେଇବୁ। ଆଜି ଆମେ କ୍ଲାସ୍ କରିବୁ।
ସମସ୍ତେ ଭାବୁଥିବେ ମାନେ ସେଇ ଦିନଠୁ ପକେଇଲେଣି, ଆଜି ଯାଏ ପକେଇନାହାନ୍ତି।
ସେଇଆ, ଆମେ ଦେଇନୁ। ଆମେ ଟିକେ ବହୁତ ସିନସିୟର ନା।
ଟ୍ରାଭେଲ ହେଇଯାଇଛି।
ଟ୍ରାଭେଲ। ଗାଇସ୍, ଆମ କଲେଜରେ ଦେଖା ହେଇଯାଉଛନ୍ତି ଜ୍ୟୋତି ଆଉ ତା ସାଙ୍ଗ। ତମ ସାଙ୍ଗ ଲାଜ କରୁଛନ୍ତି। ମାନେ ମୁଁ ଏମାନଙ୍କୁ ତମେ କହୁ କହୁ ୟାକୁ ବି ତମେ କହିଦେଲିଣି ଜ୍ୟୋତିକୁ। ତ ଭଉଣୀ ଆଜି ଆସିବନି କଲେଜ? ପତଲା। ହଁ, ଏମିତିରେ ସେ ପତଲା, ଝଡ଼ିଗଲୁଣି।
ଆହୁରି ଝଡ଼ିଗଲି।
ଚିନ୍ତା କରୁଛ ଜ୍ୟୋତି?
କଣ ତୋର ଚିନ୍ତା?
କଣ ଚିନ୍ତା କରିବ?
ସେଟା ବି ଠିକ କଥା, ଆମେ ଜାଣିଛୁ।
ଓ, ଚିନ୍ତା କଣ ପାଇଁ?
କଣ କହିଲା?
କଣ କହିଲୁ? ଗାଇସ୍, ଚାଲି ଚାଲି ଆସୁଛନ୍ତି ମେଘ, କାଜଲ।
ମୋ ଉପରେ।
କାହିଁକି?
ମତେ ବି ଦେଇନି।
ଓ, ତୁମଠୁ କମ୍। ମେଘ କଣ ଆଜି ହାଏ ନୁହେଁ? ହଁ, ଓ, ତମକୁ ମୁଁ କହିନଥିଲି, ତୁମେ କାହିଁ କଲ?
ମତେ ନ ମାଗିକି ତ ଫଟୋ ଦଉନ, ନ ମାଗିଲେ ମୁଁ ହାଇ କରିବି। ଆଉ
ସେଇଆ।
ଯିବା।
କାଲି ବା ସମସ୍ତେ ଆମ ଗ୍ରୁପ
ଫଟୋରେ ପ୍ରିୟା ସୁନ୍ଦର।
ଇଏ ଆମେ ବି କହିଲେ।
ଆମ ଘରେ ବି ସେଇଆ।
ପ୍ଲିଜ ପ୍ଲିଜ, ପଲକ ନୁହେଁ, ଏମିତି କହିଲେ ପଲକ ନୁହେଁ ପ୍ରିୟା।
ନୁହେଁ ପ୍ରିୟା।
ଏମିତି କହିବ।
କିନ୍ତୁ କହିଲେ ଗ୍ରୁପ ଫଟୋରେ ପ୍ରିୟା ସୁନ୍ଦର।
ହଁ।
କଣ ହେଇଗଲା?
ହଁ, ମୋ ଭଉଣୀ ଆଉ।
ଭଉଣୀ ସୁନ୍ଦର କହିବା କଣ?
ସେଇଆ ନା, ସିଏ ତ ସୁନ୍ଦର ଏମିତିରେ, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ମୋ ମାମା ଦେଖୁଛି ସବୁଠୁ ଆମେ ପକେଇ ସାରିଛୁ। ଶୁଣୁ ସାର୍, ଆମେ ସ୍କଲାରସିପ୍ ପକେଇ ସାରିଛୁ, କିନ୍ତୁ ସେଟା ଯୋଉ ଇନକମ୍ ଆଉ କାଷ୍ଟଟା ଆମେ 2023ର ପକେଇଛୁ, ସେଇଟା ନେବେ ନା ନେବେନି?
ସେଟା ପଚାରନି।
ସେଇଟା ଆମେ ସେଇଟା ଆମେ ପଚାରିବୁ?
ସେଟା କାହିଁ ପଚାରିବ?
ଆମେ କହିବା ଭେରିଫାଇ।
କଣ ପଚାରିବ?
ଭେରିଫାଇ ଆମେ
ସେ କହିବେ ଯଦି ଆର୍ଟସ, ଆମେ ପଚାରିବେ।
ଗପୁଛନ୍ତି ଜ୍ୟୋତି।
ଆମେ ସେଇଟା ସିଏ ତ କହିଦେବ, ସିଏ ତ କହିଦେବେ ନା।
ଆମେ ହଉଛନ୍ତି ଆର୍ଟସ ତ ଆମେ
ଗାଇସ୍, ଆମେ ଏବେ ଯାଉଛୁ ବାହାରକୁ ଗୁପଚୁପ ଖାଇବା ପାଇଁ। ଆଉ ଏଇଠି ମେଘ, ଏମାନେ ସବୁ। ହଁ, ସ୍କଲାରସିପ୍ କେଜାଣି କଣ ହେଲା, ପଇସା ଆସିଲେ ଆସିବ।
ସ୍କଲାରସିପ୍ ସିପ୍ ସିପ୍ ସିପ୍।
ହଁ, ଆସିଲା ଆସୁ ନା ଆସିଲା, ମୁଁ ଏପଟକୁ ପଳେଇ ଆସେ। ସେଇଆ ଛାଡ଼, ଆସିଲେ ଆସିଲେ। ହଁ, ଜେଜେ, ହଁ, ବହୁତ ଟ୍ରାଭେଲ ହଉଛି। ଗାଇସ୍, ଆମର ଏଠି ଚାଟ୍ ପଳେଇ ଆସିଛି, ମୋର, ସ୍ମୃତିର, କାଜଲର ଆଉ ମେଘର ମଞ୍ଚୁରିଆନ। ଗାଇସ୍, ଆମେ ଏବେ ଖାଇକି ପଳେଇ ଆସିଲୁ। ଏତେ ଜୋରସେ ଆମେ ରାଗା ବାହାଦୁର ମାରିକି ଖାଉଥିଲୁ କାଜଲ ମୋର। ତାର ତ ଅଳ୍ପ, ଆମର କେତେ ରାଗ ପକେଇଥିଲୁ, ତା ସହିତ ଗରମ।
ନିଜେ କହିଲେ ରାଗ ପକଉ ଦେଇ କହୁଛନ୍ତି ଆମର କହୁଛି, ସେଟା ଦୋକାନୀ ବାଲା ଦାୟୀ ନୁହଁ, କମ୍ପାନୀ ଦାୟୀ ନୁହଁ।
ହଁ, ସେଥିପାଇଁ ଏବେ ଆମେ ଯାଉଛୁ ପୁଣି ଆଉ ଥରେ ଆଇସ୍କ୍ରିମ୍ ଖାଇବା ପାଇଁ। ଚାଲନ୍ତୁ ଯିବା। ଗାଇସ୍, ଆଜି ଆମେ ପୁଣି ପଳେଇ ଆସିଛୁ ସେଇ ଦୋକାନ। ୟାଓ, ଏଇଟା ଦେଖିବା।
ନା, ମୋର ଏଇଟା ଭାଇ ଅଛି ବି ଆଜି।
କୋଉଟା?
ପପ୍ ଖାଇଥିଲି ଏଇଟା, ମୁଁ କାଲି ଖାଇଥିଲି। ଏଇଟା କଣ ଲାଗିବ ଦେଖ ଇଏ।
ଗାଇସ୍, ଆମର ଦେଖିପାରୁଥିବେ ଏତେ ସାରା କୁରକୁରି, 1, 2, 3, 4, 5, 6, 7, 8, 9, 10, 10, 50 ଟଙ୍କାର। କାଜଲ ଦେଖି କଥା କଥା ଦେଖିବି ସେ କଣ କହିବ। କାଜଲ।
ତୁ ତ ତାକୁ ଛେକିଦେଲୁ, ସେ କଣ ଦେଖିବ?
କଣ ମାନେ କଣ କୁରକୁରେ ଦବ ଟିକେ?
କ୍ୟାମେରାଟା ଅନ୍
ଆଉ ଯିବି ନେବି।
ହୁଁ, ସେଟା ଭଲ, 10 ଟଙ୍କା।
20 ଟଙ୍କା ରହିଲା ନା? 20 ଟଙ୍କାରେ କଣ ନେବି?
ବିସ୍କୁଟ। ସେଟା ନୁହେଁ, ଏଟା ନୁହେଁ। ହାପି ହାପି ନାହିଁ ବୋଧେ। ଲେମନ ମାଜା 5 ଟଙ୍କା। ଏଇ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟଟା କେତେ ଟଙ୍କା ଦେଖ ତ।
26।
କେକ୍। ଆଇସ୍କ୍ରିମଟା ମିଶେଇଛୁ ନା? ଇଏ ନେଇକି ଆସିଛି କେତେ ଜିନିଷ, ଟିକେ ଦେଖେଇଦେ। ମୁଁ 5Xରେ କରୁଛି।
1x କରିଦଉନୁ।
ମୋ ଇଚ୍ଛା।
କର, ଏଇଟା 1x କରିକି ଦେଖା। ଦେଖିପାରୁଥିବ ମୁଁ କେତେ ସାରା ଜିନିଷ ଧରିକି ଆସିଛି।
ଯିବେ ତ ଗୋଟେ ଜାଗାକୁ ବୁଲିବା ପାଇଁ, ମତେ ନେବେନି।
ହଁ, କୁଆଡ଼େ ଯିବୁ ଆପଣମାନେ ଗେସ୍ କରନ୍ତୁ, ଜାଣି ବି ପାରିବେନି।
ହଁ, କାରଣ ଆମେ ତ ଯାଉନୁ, ଆପଣମାନେ କେମିତି ଜାଣିବେ?
କିନ୍ତୁ ମୋ ଭଉଣୀ ଯିବ, କୁଆଡ଼େ ଯିବ ସେ ତା ବ୍ଲଗରେ ଦେଖିବେ ଆପଣ।
ହୁଁ, ତା ବ୍ଲଗରେ ଦେଖିବେ।
ଏମାନେ ସବୁ ଖାଇ ଦେଇ ସାରିଛନ୍ତି ଆଇସ୍କ୍ରିମ୍।
ଖୋଇଦବା।
ନୋ। ନା।
ମୁଁ ଖାଇଛି।
ମୁଁ ଖାଇଛି, ମୁଁ ଖାଇଛି।
ଏଇଥିପାଇଁ ମୁଁ କଣ ପାଇଁ ରାଗେ ଦେଖିଲୁ ନା? କଣ ପାଇଁ, କୋଉ କାରଣ ପାଇଁ?
ଡରିଗଲା।
ତୁ ଆଇସ୍କ୍ରିମ୍ ଖାଇ ନଥିଲୁ କି?
ହଁ।
ଇଏ କହିଲା, ମୁଁ ଖାଇଛି, ମୁଁ ଖାଇଛି। Just ଆପଣମାନେ ବି ଦେଖନ୍ତୁ, ଏଇଭଳିଆ ହରକତ ଗୁଡ଼ା କରିବ, ସେଇଥିପାଇଁ ରାଗ ଲାଗେ ମତେ।
ନା ଗାଇସ୍, ସେଟା ଇମାଚିଓରଟା।
ହଁ, ଇମେଚୁର। ତମେମାନେ ଖାଇଲ, ତମେ ତାହେଲେ ଇମେଚୁର।
ସେଟା ନୁହେଁ।
ତୁ ଅଧିକା ମ୍ୟାଚୁର ବନନି ହେଲା, ତୁ ଅଧିକା ମ୍ୟାଚୁର ହଉଛୁ। ଆମେ ଚାଇଲ୍ଡିଶ ରହିଲେ ଭଲ ନା କଣ?
ଅଧା କାଟି ଦେଇଛି ଲୋ।
ନା ବେ, ଗାଳି ରାଗିବ ନା।
ତୁ ରାଗ ତୁ ରାଗ, ତୋ ମୁହଁ ଦେଖାଯାଉନି।
ନା ଲୋ, ଦେଖାଯାଉଛି।
ରାଗିବା ଦେହ ପାଇଁ ଭଲ।
ଭଲ, ହସିବା ବି ଦେହ ପାଇଁ ଭଲ। ଦେଖୁନ କେତେ ଗ୍ଲେଜ କରୁଛନ୍ତି ସେ ରାଗି।
ଜଣେ ଯଦି ରାଗି ଆଉ ଜଣେ ହସିଲେ ଭଲ।
ନୂତନ କଲ୍ କଲେନି।
ମୁଁ ତ ବହୁତ ହସେ ସବୁବେଳେ।
ନୂତନ କଲ୍ କଲେ।
ଯାଅ, ମୁଁ ଏବେ ପଳେଇବ ବସ୍ରେ। ସର୍ଟସ୍ ଆଗେ ଗଲି ଫାଷ୍ଟ। ଚାଲ, ଆମେ ରାସ୍ତା ପାର ହବା। ରାସ୍ତା ପାର କରା ମତେ।
ଚାଲ।
କହ ଧର, ଚାଲ। ଗାଇସ୍, ତା କୁରକୁରି ମୁଁ ସବୁ ତାକୁ ଦେଇଦେଇଛି ଏଠି ତାକୁ ଖୋଲିକି। ବାକି ସେଇ ଭିତରୁ ମୁଁ ଏତିକି ଖୋଲିକି ରଖିଛି ମୁଁ ଖାଇବି ବୋଲି। ଆଉ ଏଇଟା ଆମେ ଏବେ ଖାଉଛୁ ଜଷ୍ଟ। ଏଇଟା ତା ସାଙ୍ଗର ଏତିକି। ଗାଇସ୍, ରୋଜେନଙ୍କ ଘରେ ଭୋଜି ହେଉଥିଲା, ତ ମୁଁ ତ କେଉଁ ଭୋଜିକୁ ବି ଯାଏନି, ତ ସେଥିପାଇଁ ମାମା ବାପା ଯାଇଥିଲେ ଆଉ ସେମାନେ ତ ଆଣ୍ଟି ପଠେଇଥିଲେ ଆମ ପାଇଁ ଖାଇବା। ଏଠି ମାଛ। ଗାଇସ୍, ତ ଏଇଠି ମୋ ଭଉଣୀର ପ୍ୟାକିଂ ଚାଲିଥିଲା। ଏଇଠି ସବୁ ଡ୍ରେସ୍, କୁରକୁରେ ବଗେରା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଖୋଲିଟା ତ ଦେଖନ୍ତୁ, ଏଇଠି ସବୁ କୁରକୁରେ ବଗେରା ମୁଁ ଦେଇଦେଇଛି। ମୋ ପାଇଁ ମୁଁ ଏଇଠି ରଖିଦେଇଛି ମୋର ପିସ୍ତା କେକ୍।
ଲୁଚେଇକି ରଖିଦେଇଛି।
ହଁ, ସିଏ ହେୟାର ୱାଶ୍ କରିକି ବି ପଳେଇ ଆସିଛି। ଆଉ ମୁଁ ତାରି ପାଖରୁ ଖୋଲିକି ରଖିଥିଲି ଏଇଟା କେକ୍। ମୁଁ ତାକୁ ଦେଲିନି, ଫାଷ୍ଟ ଦେଇଥିଲି, ତାପରେ ମୁଁ କହିଲି ନା, ତୁ କେକ୍ କ'ଣ ଖାଇବୁ, କୁରକୁରେ ତ ନେଇଛୁ, କେକ୍ଟା ଖୋଲିଦେ। ତ କେକ୍, ସିଏ ଗୋଟେ ଚକୋଲେଟ୍ ଆଣିଥିଲା, ସେଇଟା ବି ଖୋଲିଦେଇଛି। ଆଉ ଏଇଠି ଲଟି ଚକୋ ପାଏ, ମ୍ୟାଡ଼ ଆଙ୍ଗଲ୍ସ, ତ ସେ ଦୁଇଟା ବି ଖୋଲିଦେଇଛି। ଲଟି ଚକୋ ପାଏ ଆକ୍ଚୁଆଲି ମୋ ଫେଭରେଟ୍, ବହୁତ ଦିନରୁ କିନ୍ତୁ ଆମେ ଖାଇନଥିଲେ ନା। ତ ଏଇଠି ସବୁ ଡ୍ରେସ୍ ତାର ଯାହା ବି ନେବା କଥା ସେ ନେଇଛି। ଆଉ ଏଇଠି ପର୍ସ, ଦୁଇଟା ପର୍ସ ସେ ନେଇଛି, ଗୋଟେ ହ୍ୟାଣ୍ଡରେ କୁଆଡ଼େ ନେବ ଆଉ ଏଇଟାରେ ପଇସା। ଏ ହେ, ଏଇଟା ଭିଡ଼ିଓଟା ପରେ ଛାଡ଼ିବି, ନହେଲେ ଚୋରି କରିଦେବେ। ନା ଗାଇସ୍, ମଜା କରିଥିଲୁ।
ନା, ଚୋରି କଣ କରିବ?
ସେଇଆ।
ଛୁଆ ସେମିତି ନୁହଁ।
ସେମିତି ନୁହନ୍ତି, କିଛି ଜଣଙ୍କ ଉପରେ ଟ୍ରଷ୍ଟ କରିହେବନି ଆଉ।
ଯୋଉମାନଙ୍କର ଟ୍ରଷ୍ଟ, ଯୋଉମାନଙ୍କର ଟ୍ରଷ୍ଟ ନାହିଁ, ସେମାନେ କେହି ଯିବେନି।
ହଁ।
ବହୁତ ଖୁସି।
ତ ଚାଲନ୍ତୁ, ଏଇଠି ତା ସାଙ୍ଗର ସବୁ କୁରକୁରେ ଆଉ ବାସ୍ ଏତିକି ପ୍ୟାକିଂ ଆଉ ମେକଅପ୍ ଜିନିଷ।
ମେକଅପ୍ ଜିନିଷ କୋଉଠି ବସେଇବି?
ଏଠି ଆଗରେ ଜାଗା ନେବା।
ଏଇଠି ନହେଲେ ବସେଇଦେବି।
ନା ନା।
ଏଇଠି ପା ଦିଟା ଚିହ୍ନ ଏଠି ଅଛି, ଫାଙ୍କା ଅଛି।
ସେଇଠି ନହେଲେ ବସେଇଦେବୁ। ଏଇଠି ନହେଲେ ଡ୍ରେସ୍ ବସେଇଦେଲୁନି।
ଜାଗା ହବନି।
ହଁ, ହଉ ତାହେଲେ ଦେଖିବା। ଏଇଠି ନା ଗାଇଜ୍, ମୋ ଭଉଣୀ ଏବେ ରେଡ଼ି ହେଇଛି ଯିବା ପାଇଁ ତାର ପିକନିକ୍ ଏକ୍ସକର୍ସନ୍ ତାଙ୍କ ଟ୍ୟୁସନ୍ ନେଇ। ତ ଏଇଠି ତାର ବ୍ୟାଗ୍ ବି ରେଡ଼ି, ସିଏ ବି ରେଡ଼ି। ତ କୁଆଡ଼େ ଯାଉଛ?
ଆଇଫୋନଟା ମୁଁ ନେବି, ଆପଣମାନଙ୍କୁ ଦେଖେଇବି, ତା ବ୍ଲଗରେ ମୁଁ ଦେଖେଇଦେବି।
ଥାଉ, ଦରକାର ନାହିଁ। ତ କୁଆଡ଼େ ଯାଉଛନ୍ତି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା ବ୍ଲଗ୍କୁ ଚେକ୍ କରନ୍ତୁ, ତା ଚ୍ୟାନେଲକୁ ଚେକ୍ କରନ୍ତୁ।
Subscribe କରିଦିଅନ୍ତୁ।
ହଁ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ତା ଆଇଡ଼ି ଦେଇଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଗୋଟେ ଜାଗାକୁ ଯାଉଛି ତାଙ୍କ ଟ୍ୟୁସନ୍ ସବୁ।
ପୁରା ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ, ହଁ। ତ ବାଏ।
ବାଏ, ଯାଉଛି।
ବାଏ। ଆଉ ସବୁ ଡ୍ରେସ୍ ସେ ମୋର ପିନ୍ଧିକି ଯାଉଛି।
କୋଉଠି ଜିନ୍ସଟା ତ କେବଳ ତମର।
କ୍ଲଚରଟା ମୋର।
କ୍ଲଚରଟା ପୁରା ମୋର, ତମେ କହିଲ ମୋର।
ପିଙ୍କ କୁର୍ତ୍ତି ନେଇଛ।
କାଲି ତମେ ବୁଲିବା ପାଇଁ ଯିବ?
ହଁ, ନା ବି ମିଛଟା।
ଗାଏସ୍, ସେଇଠି ମୋ ଭଉଣୀ ବାହାରି ଯାଇଛି ଯିବା ପାଇଁ ଆଉ ବାପା ଯାଇଛନ୍ତି ତାକୁ ଛାଡ଼ିବା ପାଇଁ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।